ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣିପଙ୍କା ପଞ୍ଚାୟତର ରାବଗୁଡ଼ା ଗ୍ରାମରେ ଅମଳ କରିବା ଧାନକୁ ଖାଇ ନଷ୍ଟ କଲେ ଦୁଇ ଦନ୍ତା ହାତୀ। ସୂଚନା ଅନୁଯାୟୀ, ରାବୁଗୁଡ଼ା ଗ୍ରାମର ଭୀମ କର୍ସିକା ଗୁରୁବାର ରାତିରେ ନିଜ ବିଲରେ ଅମଳ କରିଥିବା ଧାନଗୁଡ଼ିକୁ ଅସ୍ଥାୟୀ କୁଡ଼ିଆ ବା ଖଳାରେ ରଖି ଶୋଇଥିବା ବେଳେ ଦୁଇ ଦନ୍ତା ହାତୀ ଆସି ରଖିଥିବା 8 ପ୍ୟାକେଟ୍ ବା 10 କ୍ୱିଣ୍ଟାଲ ଧାନକୁ ଖାଇ ଫିଙ୍ଗାଫିଙ୍ଗି କରିଦେଇଛନ୍ତି, ଯାହାଫଳରେ ଭୀମଙ୍କ ଅଧିକରୁ ଅଧିକ କ୍ଷତି ହୋଇଛି ଏବଂ ତାଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସରକାରଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏ ବିଷୟରେ ବନାଞ୍ଚଳ ଅଧିକାରୀ ଚନ୍ଦନ ଗମାଙ୍ଗଙ୍କୁ ଯୋଗାଯୋଗ କରିବାରୁ ଏହାର ତଦନ୍ତ କରି ରିପୋର୍ଟ ପଠାଇଲେ ସରକାରୀ ଅନୁକମ୍ପା ହିସାବରେ ଯାହା ଅଛି ତାହା ପାଇବେ ବୋଲି କହିଛନ୍ତି।
ଏ ଧାନ ହାତୀ ଖାଇ ଦେଇଛନ୍ତି ଆଜ୍ଞା। ହାତୀ ଖାଇଛନ୍ତି ଗୁରୁବାର ରାତିରେ ଘଣ୍ଟେ ବେଳେ ଖାଇ ଦେଇଛି, 12ଟା ଘଣ୍ଟାରେ। ସେଟା କ'ଣ କରିବା ବୋଲିକି ଚିନ୍ତା ଧରିଛୁ।
କେତେ ପ୍ୟାକେଟ୍ ଧାନ ଖାଇଛନ୍ତି?
ଗୋଟେ 18 ପକେଟ୍ ଖାଇ ଦେଇଛନ୍ତି ଆଜ୍ଞା।
ଆଚ୍ଛା, ୟା ସମ୍ପର୍କରେ ଫରେଷ୍ଟ ବନ ବିଭାଗକୁ ଜଣାଇଲ?
ହଁ, ଜଣେଇଲୁ। ଆସିଥିଲେ, ଆଜି ବି ଆସିଥିଲେ, କାଲି ବି ଆସିଥିଲେ।
କ'ଣ କହିଲେ ସେମାନେ?
ତାଙ୍କେ କ'ଣ ଜମି ପଟ୍ଟା ଦେଖେ ଆଣ ବୋଲି କହିଲେ ଆଉ ଆଧାର କାର୍ଡ଼ ପାସବୁକ୍ ଦିଅନ୍ତୁ ବୋଇଲେ।
ଆଚ୍ଛା, ତମ ପରିବାର କେତେ ଲୋକ ରହୁଛ?
8 ଜଣ।
ଆଚ୍ଛା, ବର୍ତ୍ତମାନ କ'ଣ ଚିନ୍ତା କରୁଛ, କେମିତି ଚଳିବ ତା ସମ୍ପର୍କରେ? କ'ଣ?
ସେଟା ତ ଅଛି ଆଜ୍ଞା, ବର୍ଷକର ଖାଦ୍ୟ ପଳେଇଲା ବୋଲିକିରି ଆମେ ଚିନ୍ତା ରହିଯାଉଛୁ। 8 ଜଣ ପିଲାମାନଙ୍କୁ ପାଠ ସାଠ ପଢ଼େଇବ କେମିତି, ଖାଇବାଟା କେମିତି ବୋଲିକି ବ୍ୟବସ୍ଥା ଚାଲିଛୁ। କି କରିବା, ସରକାର ଯେତିକି ସାହାଯ୍ୟ ହେଇଥିଲେ ଭଲ ବୋଲିକି ଆମେ ଭାବୁଛୁ।
ଭୀମର ଧାନ ଖାଇଦେଲେ ଆଜ୍ଞା ରାତିରେ, 12ଟା ରାତିରେ।
କେତେଟା ଖଣ୍ଡେ ହାତୀ ଆସିଥିଲେ?
ଦୁଇଟା ହାତୀ, ଦୁଇଟା ହାତୀ। ଆଉ ଇଏ କେମିତି ଲୋକ ଜଣେ ଉଠି ପଡ଼ିଲା। ଉଠି ପଡ଼ିଲା, ଦେଖିଦେଲା ହାତୀକୁ। ହାତୀ ଦେଖିକିନା ସେ ଢୋର ମାଡ଼ରେ ସେ ଜଳ ବାଟରେ ଧାଇଁ ପଡ଼ିଲା। ଧାଇଁକିନା ଘରେ ଆସିକିନା ଲୋକକୁ ଉଠେଇ ଦେଲା। ଉଠେଇଲାରୁ ଫୋନ୍ ବାଲା ମାନଙ୍କୁ ଫୋନ୍ କର ସେଠି ଥିବା ଲୋକକୁ ବୋଲି ଫୋନ୍ କରିଲାରୁ ଉଠି ପଡ଼ିଲେ ତାଙ୍କେ। ଉଠି ପଡ଼ିଲାରୁ ଫୋନ୍ ଫାନ୍ କରିକିନା ତାଙ୍କେ ମାନେ ଧାଇଁ ହେଲେ ସମସ୍ତେ ସେ ହାତୀ ମାନେ ଟିକେ ସାଇଡ଼୍ ହେଲାରୁ। ସେମିତି ହେଇକିନା ଇଏ ଆଉ ପୁଣି ଆଇଲେ ଫେରିକିନା ହାତୀ ସିଆଡ଼େ ଟିକେ ସାଇଡ଼୍ ହେଇକିନା ଆଉ ଆଇଲେ, ଆଉ ଧାନକୁ ସଫା ମଡ଼ା ଭୁସା କରିଦେଲେ, ସବୁ ଧାନ ଚିରା ଭଙ୍ଗା ହେଇଗଲା।
କେତେ ପକେଟ୍ ଧାନ?
18 ପ୍ୟାକେଟ୍ ଧାନ।
ହଁ ହଁ
ଆଉ ସେତିକି ସବୁ ହାତୀ ଗଲା ପରେ ଆଉ ଦେଖି ଆଇଲୁ ଆମେ।
ହାତୀମାନେ ସବୁ କୁଆଡ଼େ ଗଲେ?
ଉପରକୁ।
କୁଆଡ଼େ?
ଗାଁ ଉପରକୁ।
ଡଙ୍ଗର ଉପରକୁ।
ଡଙ୍ଗର ଉପରକୁ।
12ଟାରେ 12ଟାରେ ଆମେ ଆସିଲୁ, କା ପିଇ ହେଇକିନା ଆସିକିନା ଶୋଇ ଦେଇଥିଲୁ।
ହଁ ହଁ
ଶୋଇ ଦେଇଥିଲୁ। ତାପରେ ଆମେ ମିଶା ଜାଣିଲୁ ନାହିଁ, ଜାଣିଲୁ ନାହିଁ। କିଏ ମିଶା ପିଲା ଜିଲା କିଏ ଜାଣିଲେ ନାହିଁ ନା ହାତୀ ମାନେ କେମିତି ଆଇଲେ କି। ମୁଇଁ ବାଟର ଲାଡ଼ିରେ ଏକା ଶୋଇଥିଲି, ମୁଇଁ ଜଣା ପଡ଼ିଲା ନାହିଁ। ରାତି ସାରା କାଶ କରିଛି, କାଶ ହେଲା ଭିତରେ ମିଶା ଜାଣିଲି ନାହିଁ। ମୁଇଁ ପେଁ ପାଁ ପୁଁ ପାଁ କକଡ଼ା ଜରି ମାନଙ୍କୁ ଚିରା ଭଙ୍ଗା କରିଦେଲେ। ବୋଲାକୁ କି କି ସେମିତି ହେଉଛି ବୋଇଲା। ଆହୁରି ଟିକେ ଉଠିଲି, କୁକୁରକୁ କେତେ ବୁଲୁଛନ୍ତି। ତାପରେ ସେ ରାସ୍ତା ସିଧାକୁ କେତେ ଆଣିଲାକୁ ତା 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 କଲାକୁ ହାତୀ ଛିଡ଼ା ହେଇଗଲା। ଛିଡ଼ା ହେଲାକୁ ତ ରାସ୍ତାରେ ଟିକେ ସାଇଡ଼୍ ହେଇଗଲା ହାତୀ। ସେଟା ପାଇଁ ମୁଇଁ ଡେଇଁ ଦେଲି, ଡେଇଁ ଦେଲି। ଆହୁରି ବୋଲୁଛୁ କି ସେ ଲଟାଠୁ ସେ ଗୁଡ଼ିଆ ଜଲାଠୁ ସବୁ ରାତି 12ଟାରେ ପାଲାର ହେଇକିନା ଘରକୁ ଗଲି। ଘରକୁ ଯାଇକିନା ଗାଁ ଲୋକକୁ କହିଲି। କହିଲାକୁ ତାପରେ ଫୋନ୍ ଫାନ୍ କଲେ ଲାଡ଼ି ମାନେ ଲୋକକୁ, ଆସ, ହାତୀ ମାନେ ସେଠି ଅଛି, ଧାନ ଖାଉଛି, ଏମିତି ସେମିତି କହିଲାକୁ ଧାନ ଖାଇବା ହାତୀ ମାନେ ଟିକେ ସାଇଡ଼୍ ହେଲାକୁ ସମସ୍ତେ ପାଲାର ହେଇକିନା ରାତିରେ ପଳେଇ ଆଇଲେ ଘରକୁ। ପଳେଇ ଆଇଲା ଭିତରେ ଆହୁରି ଫେରି ହାତୀ ମାନେ ଆଇଲା, ଆହୁରି ନଷ୍ଟ କରିଦେଲେ ବହୁତ। ଖାଇଦେଲେ।
କେତେଟା ଖଣ୍ଡେ ହାତୀ ଆସିଥିଲେ?
ଦୁଇଟା।
ଦୁଇଟା?
ଦୁଇଟା ଆସିଲେ, 12ଟା ରାତିରେ ଆସିକିନା ଖାଇ ଦେଇଛନ୍ତି।
ହେଲେ ଭୀମର କେତେ ସବୁ ଧାନ?
ଅଛନ୍ତି, ତାର ଭାଇ ଅଛି, ତାର ଶାଲି, ତାର ନାନୀ, ତାପରେ ତାର ପିଲା, ତାର ବୁଢ଼ୀ, ସେମିତି ତାଙ୍କେ ବେଶୀ ନହେଲେ ସାତ ଲୋକ କି କ'ଣ ହେବ।
ଏବେ କେମିତି ଚଳିବେ ତାଙ୍କେ?
କେମିତି ଚଳିବେ? ଆଉ ଖାଇବାଟା ଥିଲେ ତ ଏଇଟା କାଲ ତାର ଜୀବନ ଖାଇବାଟା, ପିଲା ଜିଲାକୁ ସବୁ ସେବା କରୁଥିଲେ। ଆଉ ସେ ଏବେ କିଣିକିନା ଖାଇବା କଥା, ଆହୁରି ଘରେ ନଥିବାଟା କେଉଁଠି ଖାଇବ?
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।